ରାଇରଙ୍ଗପୁର ବାଇଦାପୋଷୀ ଗ୍ରାମର 26ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଧୁମଧାମରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷୀ ଗ୍ରାମରେ 26ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଫେବୃଆରୀ 2 ଶୁକ୍ରବାର ଦିନ ବାଇଦାପୋଷୀ କ୍ରୀଡ଼ା ସଂସଦ କମିଟି ସଭାପତି ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11:30 ପାଖାପାଖି ସମୟରେ କ୍ରୀଡ଼ା ସଂସଦ କମିଟି ତରଫରୁ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ଅପରାହ୍ନ 1ଟାଏ ପରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ଶିଶୁ, ବାଳକ ଓ ବାଳିକାଙ୍କ 100 ମିଟର ଦୌଡ଼, ଟମାଟୋ ରେସ୍, ଶିଶୁମାନଙ୍କର ଜ୍ଞାନ ପରୀକ୍ଷା, ବାଳକମାନଙ୍କର 100 ମିଟର ଦୌଡ଼ ଲମ୍ବଡିଆଁ, ବାଳିକାମାନଙ୍କର ସ୍ଲୋ ସାଇକେଲ ରେସ୍ ଲମ୍ବଡିଆଁ ଏବଂ ମହିଳାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ଅପରାହ୍ନରେ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ଆଦିବାସୀ ସମାଜର ବିଭିନ୍ନ ଗ୍ରାମରୁ 15ରୁ ଉର୍ଦ୍ଧ୍ୱ ନୃତ୍ୟ ଦଳ ନିଜ ନିଜର ପାରମ୍ପରିକ ନୃତ୍ୟ ବେଶ ପିନ୍ଧି ଡାଣ୍ଠା ନାଚ, ଡ୍ରାମା ନାଚ ଆଦି ସୁସନ ବୁଢ଼ୀଗାଳି ନୃତ୍ୟ ପରିବେଷଣ କରି ହଜାର ହଜାର ଦର୍ଶକମାନଙ୍କ ମନ ମୋହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, କାଉନସିଲର ଶୁକଦେବ ବେହେରା, ଓଷ୍ଟାଆ ବାମନଘାଟି ସଭାପତି ଦୁର୍ଯ୍ୟୋଧନ ବେହେରା, ସମ୍ପାଦକ ଜଗନ୍ନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ କହିଥିଲେ, ବାମନଘାଟି ଉପଖଣ୍ଡର ସଂସ୍କୃତି ଓ ପରମ୍ପରା ଅନନ୍ୟ। ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେମାନେ ସେମାନଙ୍କ ସଂସ୍କୃତିକୁ ବଜାୟ ରଖିଛନ୍ତି। ବାଇଦାପୋଷୀ କ୍ରୀଡ଼ା ସଂସଦ ନିରବଚ୍ଛିନ୍ନ ଭାବରେ ଦୀର୍ଘ 26 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ବଞ୍ଚାଇ ରଖିଥିବାରୁ କୃତଜ୍ଞତା ଜଣାଇଥିଲେ। ପରେ ଅତିଥିଗଣ କ୍ରୀଡ଼ା ଓ ନୃତ୍ୟରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାଇରଙ୍ଗପୁର ବିଧାନସଭାର ବିଧାୟକ। ଆଜି 26ତମ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ବାଇଦାପୋଷିରେ ଆମେ ସମସ୍ତେ ଅଛୁ। ଇଏ ପ୍ରାଇଜ୍ ବିତରଣ ଉତ୍ସବ ଆରମ୍ଭ ହେବ। ଇଏ ଗୋଟେ ବଡ଼ ଜିନିଷ ହେଉଛି, ଏଇ ଯେଉଁ ଆମର ଯେଉଁ କ୍ରୀଡ଼ା ସଂସଦ ଅଛି, ଆଜି 26ତମ ବାର୍ଷିକରେ ସେମାନେ ପଦାର୍ପଣ କରିଛନ୍ତି। ଏବଂ ଆପଣମାନେ ଯେମିତି ମାହୋଲ ଦେଖିଲେ, ବାଇଦାପୋଷି ସ୍ପୋର୍ଟସ୍ ଶୁଣିଲା ମାତ୍ରେ ଆମର ଯେତେ ବି ନୃତ୍ୟ ଦଳ କି ଆମର କ୍ରୀଡ଼ା ପ୍ରେମୀ ଭାଇ ଓ ବନ୍ଧୁମାନେ ସମସ୍ତେ ହଜାର ହଜାର ଲୋକ ଏଠି ସମାଗମ ହେଲେ। ଏବଂ ବଡ଼ ଜିନିଷ ହେଉଛି, ଆମକୁ ତ ଆନନ୍ଦିତ କଲେ, ବଡ଼ ଜିନିଷ ଯେ ୱିଦାଉଟ୍ ପୁଲିସରେ, ୱିଦାଉଟ୍ ପ୍ରଶାସନରେ କେତେ ଶୃଙ୍ଖଳା ଭାବରେ ଏବେ ସମାପନ ହେଲା। ସେଇଥିପାଇଁ ଏ କମିଟିର ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ତେଣୁ ଆଗାମୀ ଦିନରେ ମୁଁ ଆଶା ରଖିବି, ଇଏ ଅନୁଷ୍ଠାନ ଆହୁରି ଉତ୍ତର ଉତ୍ତର ତାଙ୍କର ଆଗକୁ ବଢ଼ୁ, ଆହୁରି ସରସ ସୁନ୍ଦର କରନ୍ତୁ, ଏତିକି କାମନା କରି ମୋର ବକ୍ତବ୍ୟକୁ ଏଠି
ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଅନ୍ତର୍ଗତ ବାଇଦାପୋଷି ଗାଁଠାରେ 26ତମ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଆଜି ଏଠାରେ ଶେଷ ହୋଇଯାଇଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ବାଇଦାପୋଷି ଗାଁ ପାଇଁ, କାହିଁକିନା ଆଧୁନିକୀକରଣ ମଧ୍ୟରେ ଯେଉଁ କଲଚର, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ପରିଚୟ, ଯେଉଁ ଇତିହାସ ଆମର ମୟୂରଭଞ୍ଜର ଅଛି ତଥା ଏ ବାମନଘାଟି ସବ୍ ଡିଭିଜନର ରହିଛି, ଯେ ବର୍ଷ ସାରା ଅକ୍ଳାନ୍ତ ପରିଶ୍ରମ ପରେ ଗୋଟେ ସୁଯୋଗ, ଗୋଟେ ସମୟ, ଆନନ୍ଦମୟ ସମୟ ଖୋଜିବାକୁ ପଡ଼ିଥାଏ, ଯେଉଁଟାକି ସବୁଥର ପ୍ରତିବର୍ଷ ମକର ପରେ ଏହା ଆରମ୍ଭ ହୁଏ। ଓ ଖୁସିର କଥା ଯେ ଗାଁ ଯେଉଁ ପରମ୍ପରାକୁ ବଜାୟ ରଖିଛି, ଆଜି ଆଧୁନିକୀକରଣ ପରେ, ସହରୀକରଣ ପରେ ଆଜି ସହରରେ ମଧ୍ୟ ବାଇଦାପୋଷି 2 ନମ୍ବର ୱାର୍ଡ଼ରେ ମଧ୍ୟ ସେ କମିଟି ଆଜି ସେଇ ଯେଉଁ ସଂସ୍କୃତିକୁ ବଜାୟ ରଖିଛି, ସେ ପରମ୍ପରାକୁ ବଜାୟ ରଖିଛି। ତେଣୁ ମୁଁ କମିଟିର ସମସ୍ତଙ୍କୁ, କମିଟିର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ୟାମଚରଣ ହାଁସଦା ତଥା ଦୁର୍ଯ୍ୟୋଧନ ସାର୍ ତଥା ଏଠି ଆମର ବାବୁ, ଆମର ବାପି ବାବୁ ଉପସ୍ଥିତ ଅଛନ୍ତି, ଯିଏକି କମିଟିର ସମ୍ପାଦକ, ତଥା ସମସ୍ତ ସଦସ୍ୟ ଯେଉଁମାନେ ନିରବଚ୍ଛିନ୍ନ ଭାବରେ 26 ବର୍ଷ ହେଲା ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରୁଛନ୍ତି ଓ ଆଗାମୀ ଦିନ ମଧ୍ୟ କରିବେ, ତାଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓ ମୁଁ ସେମାନଙ୍କୁ ଗୋଟେ ମୋ ତରଫରୁ ଗୋଟେ କଥା ବି କହିଛି, ଗୋଟେ କମିଟମେଣ୍ଟ କରିଛି ଯେ ମୋର ସବୁ ସହଯୋଗ ସବୁବେଳେ ତାଙ୍କ ସାଙ୍ଗରେ ରହିବ। ଆଗାମୀ ଦିନରେ ଆମର ପରିଚୟ, ଆମ ସଂସ୍କୃତି, ଇତିହାସ ସବୁବେଳେ ବଜାୟ ରହୁ, ଏହା ହିଁ ମୋର ଆଶା।
ବାଇଦାପୋଷି କ୍ରୀଡ଼ା ଅନୁଷ୍ଠାନ ତରଫରୁ 26ତମ ଯେଉଁ ନୃତ୍ୟ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ସମାପନ ହେଲା, ଆଜିକାର ଏଇ ପ୍ରାଇଜ୍ ବିତରଣ ସଭାର ସମସ୍ତ ଯେଉଁ ଅତିଥିମାନେ ଆସିଥିଲେ ସେମାନେ ଏବଂ ଆଜି ଯେଭଳି ଭାବରେ ଆମେ ପିଲାମାନଙ୍କର ସହଯୋଗରେ, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ସଂସଦର ପିଲାମାନେ ଅଛନ୍ତି, ତାଙ୍କର ସହଯୋଗରେ ଯେଭଳି ଭାବରେ କ୍ରୀଡ଼ା ସମାପନ ହେଲା, ଏଠି ଉପସ୍ଥିତ ସମସ୍ତ ଆମର ଯେଉଁ ଦର୍ଶକ ଭାଇମାନେ ଆସିଥିଲେ, କ୍ରୀଡ଼ାପ୍ରେମୀ ଭାଇମାନେ ଆସିଥିଲେ, ସମସ୍ତେ ଅତି ଉତ୍ସାହର ସହିତ ଏବଂ ଅତି ବିଶେଷ କରିକି ଧନ୍ୟବାଦ ଦେବାର କଥା ଶାନ୍ତିପୂର୍ଣ୍ଣ ଭାବରେ ଯେଭଳି ଭାବରେ ଏତେ ସଂଖ୍ୟକ ଲୋକ ଆସିକି ମଧ୍ୟ କୌଣସି ଜାଗାରେ କିଛି ରକମ ଅଘଟଣ ଘଟିନାହିଁ, ସେଥିପାଇଁ ଆମ କମିଟି ତରଫରୁ ବିଶେଷ କରିକି ସଂସଦର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ପୁନର୍ବାର ମୁଁ କହିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ମଧ୍ୟ ଏଇଭଳି ଯଦି ଶୃଙ୍ଖଳାଗତ ଠିକ୍ ଭାବରେ ଚାଲେ, ତାହେଲେ ଆମେ ଆଶା ରଖିବା ଯେ ଠିକ୍ ଭାବରେ ଏଇ ଅନୁଷ୍ଠାନଟି।